75,000, 75,000।
75,000।
ରେଟ୍ ଆପଣ ଲକ୍ଷେ 80 ଅଛି। ଗାଡ଼ିର ଦାମ 1.5 ଲକ୍ଷ ଟଙ୍କା ଅଛି। 2 ଲକ୍ଷ 10 ଅଛି, 2020ରେ ଅଛି।
20ର।
ଏ ମନ୍ଥରେ ମୁଁ 12,000 ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ମାରୁତି ରିଟ୍ଜ ଗାଡ଼ି ଦେଇଛି, ଦୁଇ କୋଡ଼ିଏ ରଖିଛି।
ନେଗୋସିଏସନ୍ ହବ?
ନେଗୋସିଏସନ୍ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଗୋଟେ ନୂଆ ସୋରୁମ୍ରେ ପହଞ୍ଚି ଯାଇଛୁ, ଦ୍ୱାରିକା ଅଟୋ ଡିଲ୍। ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ସ୍ନେହାଶିଷ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଅଛି। ପାଖାପାଖି 20ରୁ 25ଟା ଭଳିଆ ଷ୍ଟକ୍ ଆଜି ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ନୂଆ ସୋରୁମ୍ ରହୁଛି, ପ୍ରାଇସ୍ କେମିତି କ'ଣ ରହିବ ଆଉ ଆପଣ ନେଗୋସିଏସନ୍ କେତେ କରିପାରିବେ, ଆଉ ଆମର ଯେହେତୁ ନ୍ୟୁ ଇୟର୍ ପାଇଁ ଅଫର୍ ଯଦି କ'ଣ ଅଛି, ଭାଇ ପଚାରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲଟିକୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆମର ଯଦି କହିବା ଦ୍ୱାରିକା ଅଟୋ ଡିଲର ଲୋକେସନଟା ଫାଷ୍ଟ କରିଦିଅ।
ଦ୍ୱାରିକା ଅଟୋ ଡିଲ୍ ଲୋକେସନ୍ ହେଲା ଆପଣଙ୍କର କେଶୁରା ଆଉ ସାଇ ମନ୍ଦିର ମଝିରେ, ପୁରୀ ବାଇପାସ୍ ରୋଡ଼, ନିୟର ଏସ୍ଆର୍ ଭ୍ୟାଲି ପାଖରେ।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ଲୋକେସନ୍ କହିଥିଲେ, ପୁରା ଏନ୍ଏଚ୍ ସାଇଡ଼୍ରେ ରହୁଛି, ପୁରୀ ବାଇପାସ୍। ଆପଣ ଆସିକି ପହଞ୍ଚିପାରିବେ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ ବି କରିପାରିବେ। ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ଆପଣଙ୍କ ପାଇଁ 75,000 ଟଙ୍କା ରହିବ।
75,000, 75,000।
ଟାଟା ଇଣ୍ଡିଗୋ।
ଟାଟା ଇଣ୍ଡିଗୋ। 75,000 ଟଙ୍କାରେ ଆପଣମାନଙ୍କ ପାଇଁ ଷ୍ଟକ୍ ଆରମ୍ଭ ହେଇଯାଉଛି। ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଭାଇ, ସୋରୁମ୍କୁ କେତେ ଦିନ ହେଇଯିବ ଆଜି?
ସୋରୁମ୍ 4 ମାସ ହେଇଗଲା।
4 ମାସ ହେଇଗଲାଣି। 4 ମାସରେ ଭାଇ ଯଦି କହିବା, ମାନେ କଷ୍ଟମରଙ୍କ କେତେ ଭଲ ପାଇବା ମିଳିଛି?
4 ମାସ ଭିତରେ ଅଲମୋଷ୍ଟ ମୁଁ 52 ଭେହିକିଲ୍ସ ଡେଲିଭରି କରିଛି।
ଡେଲିଭରି ହେଇଛି?
ଆଜ୍ଞା।
କଷ୍ଟମରଙ୍କ ଭଲ ପାଇବା ରହୁଛି?
ନିଶ୍ଚିନ୍ତ ଅଛି।
ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଆହୁରି ବି ଆଗକୁ ସୋରୁମ୍ ଯିବ। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ହ୍ୱାଇଟ୍ କଲର୍ରେ ରହିଯାଉଛି ହ୍ୟୁଣ୍ଡାଇର i20 ଆପଣଙ୍କର। ଇଏ ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା 2019 ମଡ଼େଲ ରହିବ, ଫାଷ୍ଟ ଓନର ଅଛି। ଗାଡ଼ି 49,000। ନାଇଁ, ଏଇଟା ସ୍ପୋର୍ଟସ୍ ମଡ଼େଲ ଅଛି। ଟପ୍ର ଜଷ୍ଟ ବିଲୋ ମଡ଼େଲଟା। ହଁ, ଏଇଟା 2019ର ଅଛି, 49,000 ରନିଂ କରିଛି ଗାଡ଼ି, ଫାଷ୍ଟ ଓନର ଅଛି।
First owner।
First party insurance ବି ଅଛି।
କୋରାପୁଟ ନମ୍ବରର ଗାଡ଼ି ରହିବ?
ଆଜ୍ଞା।
ଆଉ କେତେ ରେଟ୍ ଅଛି ଆର?
ଗାଡ଼ି ଆସ୍କିଂ ପ୍ରାଇସ୍ ତ ଆମେ 6 ଲକ୍ଷ ଟଙ୍କା ଡାକୁଛୁ, କିନ୍ତୁ ଫାଇନାଲ୍ ପ୍ରାଇସ୍ ଆମେ 5 ଲକ୍ଷ 80 ହିଁ ରଖିଛୁ।
5 80 ଫାଇନାଲ୍?
ଆଜ୍ଞା।
5 80 ଫାଇନାଲ୍ ପ୍ରାଇସ୍ ରହିଛି। କୋରାପୁଟ ନମ୍ବର, 19ରେ ଆପଣଙ୍କର ରହିଯାଉଛି। ସ୍ପୋର୍ଟସ୍ ମଡେଲ ଦେଖିପାରୁଥିବେ, ଆଲୟ ହ୍ୱିଲ୍ ହେରିକା ଆପଣଙ୍କୁ ମିଳିଯାଉଛି ଗାଡ଼ିରେ। ଯେହେତୁ ସେକେଣ୍ଡ ଟପ୍ ମଡେଲ, ଗାଡ଼ିରେ ଫିଚର୍ସ ବି ଆପଣଙ୍କୁ କିଛିଟା ମିଳିଯିବ। ଆଉ ଭାଇ, ଯଦି ଡିପି ଆଧିରେ କେତେ କ'ଣ ଲାଗିବ?
ଡିପି ସେ 1 ଲାଖ ଧରିକି ଚାଲନ୍ତୁ, କାରଣ ଗାଡ଼ିର ଆଇଡିଭି ଭ୍ୟାଲୁ ଅଲମୋଷ୍ଟ 5.5 ଲକ୍ଷ ପ୍ଲସ୍ ଅଛି।
5.5 ଲକ୍ଷ ପ୍ଲସ୍ ଅଛି, ନାଇଁ କି?
ଆଜ୍ଞା।
ସେ ଲକ୍ଷେ ଟଙ୍କା ଭିତରେ ଦେଇଦେଲେ?
ଲକ୍ଷ ଟଙ୍କା ଭିତରେ ହେଇଯିବ। ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି ତାହେଲେ।
ହାଏଷ୍ଟ ଭାଇ କେତେ ବର୍ଷ ପାଇଁ ଏଇଟା ଫାଇନାନ୍ସ ହେଇପାରିବ?
ହାଏଷ୍ଟ ସେ 4 ବର୍ଷ ପାଇଁ କରିପାରିବେ।
4 ବର୍ଷ।
4 ବର୍ଷ।
ଆଉ ଆମର ପ୍ରାଇଭେଟ୍ ଗାଡ଼ିରେ କେତେ କ'ଣ ଇଣ୍ଟରେଷ୍ଟ ରେଟ୍ ଆସୁଛି?
ଏଇଟା ତ ଆପଣଙ୍କର ଏଇ ବ୍ୟାଙ୍କ ଫାଇନାନ୍ସ ହେଲେ, ଯେମିତି ଆକ୍ସିସ୍ କି ICICI, IDFC first, ଏମାନେ ହେଲେ ସେଇ 14% ରିଡ୍ୟୁସିଂରେ ହେଇପାରିବ।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ଡିଟେଲ୍ସ କହିଦେଲେ। ଆଉ ଆସିକି ଦେଖନ୍ତୁ, ହ୍ୟୁଣ୍ଡାଇର i20 sports variant, 19ର ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଗାଡ଼ି ରହୁଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ିଟିକି ପରଚେସ୍ କରିକି ନେଇକି ଯାଇପାରିବେ। ରନିଂ କେତେ ହେଇଥିଲା ଭାଇ?
ରନିଂ 49,000।
49,000। ତା ସାଇଡ଼୍ରେ ସେମ୍ ସେଗମେଣ୍ଟରେ ଯଦି କହିବା, କମ୍ପ୍ୟୁଟର ଗାଡ଼ି ରହିଯାଉଛି ମାରୁତି ସୁଜୁକିର ବାଲେନୋ। ଇଏ ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା ବାଲେନୋ ଡେଲ୍ଟା ଭ୍ୟାରିଏଣ୍ଟ ଅଛି, 2019 ଡିସେମ୍ବର 30 ତାରିଖର ଗାଡ଼ି।
19 ଡିସେମ୍ବର ନାଇଁ?
ଆଜ୍ଞା।
ଆଜ୍ଞା, 19 ଡିସେମ୍ବର ମାନେ 19 ଲାଷ୍ଟର ଆପଣ ଧରିପାରିବେ, ମାନେ ବର୍ଷ ମାନେ 20 ହେବା ଗୋଟେ ଦିନ ଅଛି, ନାଇଁ କି? ଆଉ ଆସିକି ଆପଣ ଦେଖନ୍ତୁ। ଇଏ ଭାଇ ରନିଂ କେତେ କ'ଣ ହେଇଥିବ?
44,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର?
ଆଜ୍ଞା।
ରେଟ୍ କେତେ ରହିବ ଏର?
ରେଟ୍ ଏଇଟା 5 ଲକ୍ଷ 90 ଡାକୁଛୁ। ଏଇଟା ଫାଇନାଲ୍ ପ୍ରାଇସ୍ 5.60 ଅଛି।
5.60?
ଆଜ୍ଞା।
ମାନୁଆଲ୍ ଭାଇ?
ମାନୁଆଲ୍।
ଆଭରେଜ୍ ଭାଇ କେତେ କ'ଣ ଦେବ?
ଆପରେ ସେ 20।
20।
ମାରୁତି ଗାଡ଼ି 20।
ଆଉ ଦେଖନ୍ତୁ, ଡେଲ୍ଟା ଭ୍ୟାରିଏଣ୍ଟ ହେଉଛି ଆପଣଙ୍କୁ ମାନେ ଏମିତି ଗୋଟେ ଗାଡ଼ି, ଆପଣଙ୍କୁ ସବୁ ଫିଚର୍ସ ଯେଉଁଟା ଦରକାର ଆପଣଙ୍କର, ଯେମିତି ଆପଣ VDI, VXI ଯେଉଁ ଫିଚର୍ସ ମିଳିବ, ଡେଲ୍ଟାରେ ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ ଗାଡ଼ିରେ। ଆଉ ଡିପି ଭାଇ ସେଇ ଲକ୍ଷେ?
ଡିପି ହଁ, ଅଳ୍ପ।
ଲକ୍ଷେ ଟଙ୍କା।
ଲକ୍ଷେ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଫାଇନାନ୍ସ ଗାଡ଼ି କରି ଗାଡ଼ିକି ନେଇପାରିବେ। ଆଉ ଆଭରେଜ୍ ବି ଆପଣଙ୍କୁ ଭଲ ଦେଇଦେବ। ମାରୁତି ସୁଜୁକି ଗାଡ଼ି ତ ଆପଣ ଜାଣିଛନ୍ତି, ରିସେଲ୍ ଭ୍ୟାଲୁ ବି ଭଲ ରହିବ, ନାଇଁ ଭାଇ?
ମାରୁତିର ରିସେଲ୍ ଭ୍ୟାଲୁ ବହୁତ ଭଲ।
ଆଜ୍ଞା, ଆଉ ତା ସାଇଡ଼୍ରେ ଆଉ ଗୋଟେ ବି ସେମ୍ ମାରୁତି କମ୍ପାନୀର ରହିଯାଉଛି ୱାଗନର, ମେରୁନ୍ କଲର୍ ଗାଡ଼ି, କୋରାପୁଟ ନମ୍ବର, 2010 ଚଏସ୍ ନମ୍ବର। ଇଏ ଭାଇ କୋଇର ଗାଡ଼ି?
ଏଇଟା 2016ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଦେଖିବେ, ସ୍କ୍ରାଚଲେସ୍ କଣ୍ଡିସନ୍ ଗାଡ଼ି। ଆଉ ଗାଡ଼ି କି ଆମେ ଫାଇନାଲ୍ ପ୍ରାଇସ୍ ରଖିଛୁ 3 ଲକ୍ଷ 20।
3 ଲକ୍ଷ 20?
ଆଜ୍ଞା।
16ର?
2016ର।
16ର 3.20, ମେରୁନ୍ କଲର୍ ଗାଡ଼ି ଅଛି, କୋରାପୁଟ ନମ୍ବର। ଆଉ ଆ ଦେହରେ ଡିପି କେତେ ଟଙ୍କା ଲାଗିବ ଭାଇ?
ଆ ଦେହରେ ଡିପି ଆପଣଙ୍କୁ ସେ 50,000ରୁ 70,000 ଭିତରେ ହେଲେ ହେଇପାରିବ।
50ରୁ 70,000 ନାଇଁ?
ଆଜ୍ଞା, 250 ପ୍ଲସ୍ ଆପଣଙ୍କର ଆ ଉପରେ ଫାଇନାନ୍ସ ହେଇପାରିବ।
ଭାଇ, ଯଦି କହିବା ଏ ମନ୍ଥରେ ମିନିମମ୍ ଗୋଟେ କେତେ ଡାଉନ୍ ପେମେଣ୍ଟ ଗାଡ଼ି ଦେଇଛନ୍ତି?
ଏ ମନ୍ଥରେ ମୁଁ 12,000 ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ମାରୁତି ରିଚ୍ ଗାଡ଼ି ଦେଇଛି ଲାଷ୍ଟ।
12,000 ଟଙ୍କା।
ହଁ, ଲାଷ୍ଟ ଭିଡ଼ିଓ ପଡ଼ିଥିଲା। ସେ ଗାଡ଼ି 12,000।
12,000 ଟଙ୍କା ଡିପିରେ ଯାଇଛି ଗାଡ଼ି। ଆପଣଙ୍କର ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଆପଣ ବି କମ୍ ଡାଉନ୍ ପେମେଣ୍ଟରେ ଦ୍ୱାରିକା ଅଟୋ ଡିଲ୍ରୁ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଦେଖିଲେ ୱାଗନର ଥିଲେ ଆପଣଙ୍କର, ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ। ଗାଡ଼ି ବିଷୟରେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଯେଉଁ ଭାଇମାନେ ଜାଣିଛନ୍ତି, ନେଇକି ଆସନ୍ତୁ। ପୁରା ସାଟିସ୍ଫାଏଡ଼ ହେଇକି ଆପଣ ଦ୍ୱାରିକା ଅଟୋ ଡିଲ୍ରୁ ଯାଇପାରିବେ। ୱାଗନର ଦେଖିଲେ, ତା ସାଇଡ଼୍ରେ ଗୋଟେ ଇଓନ୍ ରହିଯାଉଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ରହିବ?
ଇଏ 2014 ଡିସେମ୍ବରର ଗାଡ଼ି ଅଛି।
14 ଡିସେମ୍ବର।
ଆଜ୍ଞା।
ରେଟ୍ କ'ଣ ଆସିବ?
2 ଲକ୍ଷ 20 ରେଟ୍ ଅଛି।
2.20?
ଆଜ୍ଞା।
2.20, 14 ଡିସେମ୍ବର ନାଇଁ?
ଆଜ୍ଞା।
ଆଉ ଆମର ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି। ଆସିଲା ଅନ୍ ଟେବୁଲ୍ କିଛି ନେଗୋସିଏସନ୍ କରିବା।
ଇଏ ଏରା ପ୍ଲସ୍ ରହିବ?
ଏଇଟା ଏରା ପ୍ଲସ୍ ରହିବ, ଦୁଇଟା ପାୱାର ୱିଣ୍ଡୋ ରହିବ।
ଆଉ କେତେ ରେଟ୍ ରଖୁଛନ୍ତି? 2.20?
2.20 ରଖିଛି।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ବି ଆପଣ କରିପାରିବେ ଗାଡ଼ି ଉପରେ। ଆସି ଦେଖନ୍ତୁ, ହ୍ୟୁଣ୍ଡାଇର ଇଓନ୍ ମେରୁନ୍ କଲର୍ ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ। ଆଉ ଇଏ ଡିପି ଭାଇ କେତେ ଟଙ୍କା ଲାଗିବ ଏଥିରେ?
ଡିପି ଗାଡ଼ି ସେଇ 50,000 ଭଳିଆ ହେଲେ ହେଇପାରିବ।
50,000 ଡିପି ହେଇଯିବ ନାଇଁ?
ଆଜ୍ଞା।
ତା ସାଇଡ଼୍ରେ ହ୍ୟୁଣ୍ଡାଇର ଇଓନ୍ ଆଉ ଗୋଟେ ଡୁଆଲ୍ ଟୋନ୍ରେ ହ୍ୱାଇଟ୍ କଲର୍ରେ ଅଛି। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2016ର ଇରା।
ଏରା?
ଏରା।
ଏରା ମଡେଲ୍ ଅଛି। ଆଉ ଚାଲିଥାଉ କେତେ?
ଗାଡ଼ି 84,000 ଚାଲିଛି।
84। ଗାଡ଼ି ଭାଇ କଣ୍ଡିସନ୍ କେମିତି ରହିବ?
ଗାଡ଼ି କଣ୍ଡିସନ୍ ଟିପଟପ୍ ଅଛି।
ରେଡି?
ଦେଖୁଛନ୍ତି ଯେମିତି ଗାଡ଼ି ଅଛି।
ନେଇକି ଚଲେଇବେ?
100% ସାର୍। ଗାଡ଼ିର ଅଲରେଡ଼ି କାମ ହେଇଯାଇଛି, ଆଉ ଫ୍ରଣ୍ଟ ସସ୍ପେନ୍ସନ୍ ଆଉ ଆପଣଙ୍କର ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରିକି କଲର୍ ଟଚଅପ୍ ସବୁ କମ୍ପ୍ଲିଟ୍।
ସବୁ ରେଡି ହେଇଯାଇଛି ନାଇଁ?
ରେଡ଼ି ହେଇଥିବ।
ଡୁଆଲ୍ ଟୋନ୍ ହେଇଯାଇଛି ଅଲରେଡ଼ି, ଆପଣ ଆସିକି ଦେଖିପାରିବେ ବି। ଆଉ ରେଟ୍ କେତେ କ'ଣ ଆସିବ ଆର?
ଏଇଟା 2 ଲକ୍ଷ 30।
2.30?
ଆଜ୍ଞା।
2,30,000, ଡୁଆଲ୍ ଟୋନ୍ରେ ଗାଡ଼ି ଅଛି। ଆପଣ ଆସିକି ଗୋଟେ ଥର ପହଞ୍ଚନ୍ତୁ ଦ୍ୱାରିକା ଅଟୋ ଡିଲ୍। ଆଉ 50-60 ହଜାର ଡିପି ହେଇଯିବ?
50,000 ଡିପିରେ ଆରାମସେ ହେଇଯିବ।
ଆସିକି ଆପଣ
ବିଲୋ 50,000ରେ ବି ହେଇପାରିବ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ବିଲୋ 50,000ରେ ହେଇପାରିବ।
ତା ସାଇଡ଼୍ରେ ଆଉ ଗୋଟେ ରହିଯାଉଛି ଆପଣଙ୍କର ସୁଇଫ୍ଟ, ଆମର ରହିଯାଉଛି ସିଲଭର କଲର୍ରେ ଗାଡ଼ି ରହିବ। ଇଏ ଭାଇ କୋଉ ଇୟର ଗାଡ଼ି?
ଏଇଟା 2012ର ଅଛି, ସେକେଣ୍ଡ ଓନର୍ ଅଛି ଗାଡ଼ି।
12ର ସେକେଣ୍ଡ ଓନର।
ଆଜ୍ଞା। 2 ଲକ୍ଷ 60 ଅଛି ପ୍ରାଇସ୍। ରନିଂ ଅଛି ଏହାର 65,000।
ଡିଜେଲ ନା ପେଟ୍ରୋଲ?
ଡିଜେଲ, VDI।
VDI?
ଆଜ୍ଞା।
ଫାଇନାନ୍ସ ତ ହେବନି ଆଉ ନାଇଁ?
ନାଇଁ, ଫାଇନାନ୍ସ ହଁ ହେଇପାରିବ, ଯଦି ଭଲ ପ୍ରୋଫାଇଲ୍ ଥିବ ତାହେଲେ ମାତ୍ର 2 ବର୍ଷ ପାଇଁ ଫାଇନାନ୍ସ ହେବ।
2 ବର୍ଷ ପାଇଁ ହେଇପାରିବ। 12ର ଅଛି ଆପଣଙ୍କର VDI ଆପଣଙ୍କର ରହିଯାଉଛି ସୁଇଫ୍ଟ। ଆଉ ଜବରଦସ୍ତ ଆପଣଙ୍କୁ ଆଭରେଜ ବି ଗାଡ଼ି ପ୍ରୋଭାଇଡ଼ କରିଦେବ। ଆଉ ରନିଂ କେତେ କ'ଣ ହେଇଥିବ ଭାଇ?
ରନିଂ 65।
65?
65,000, ହଁ।
65,000 ଗାଡ଼ି ରନିଂ ହେଇଛି। ସିଲଭର କଲର୍, ବ୍ରହ୍ମପୁର ରେଜିଷ୍ଟ୍ରେସନ୍, 9099 ନମ୍ବର ସାଙ୍ଗରେ ଅଛି। ଆପଣ ଆସିକି ଗୋଟେ ଥର ବି ଟେଷ୍ଟ ଡ୍ରାଇଭ୍ କରିପାରିବେ ଗାଡ଼ିକି। ଆଉ ଭାଇ, ଆମର ଯେତେବେଳେ ଗାଡ଼ି ଡେଲିଭରି ହେଉଛି, ଗାଡ଼ିରେ କ'ଣ ସବୁ ମାନେ କରୁଛନ୍ତି?
ଗାଡ଼ି ଯେତେବେଳେ ଡେଲିଭରି ଦେଉଛୁ, କଷ୍ଟମର ଯେତେବେଳେ ବୁକିଂ କରୁଛନ୍ତି, ଯାହା ୱାଣ୍ଟିଂ ରଖୁଛନ୍ତି ଗାଡ଼ିର, ସପୋଜ କିଛି ଗୋଟେ ମାଇନର ସ୍କ୍ରାଚ୍ ରହିଲା କି ଗାଡ଼ି ଉପରେ କୌଣସି ଇସ୍ୟୁ ରହିଛି, ସେଇଟା ଫାଷ୍ଟ ସର୍ଟ ଆଉଟ୍ କରୁଛୁ। ଆଉ ସେକେଣ୍ଡ ଥିଙ୍ଗ, ଯଦି ମାନେ RTO କାମ ଆମେ ଅନ୍ the ସ୍ପଟ୍ରେ କରିକି ବି ଲୋକଙ୍କୁ ଡେଲିଭରି ଦେଉଛୁ।
ଆଜ୍ଞା, ଯେ କ୍ୟାସ୍ ନେଉଛନ୍ତି ନାଇଁ?
ହଁ, ଯେଉଁମାନେ କ୍ୟାସ୍।
ଆଜ୍ଞା, ଆଉ ପେପର ୱାର୍କ ଭାଇ ସେଇ
ପେପର ୱାର୍କ ଯେଉଁମାନେ କ୍ୟାସ୍ ନେଉଛନ୍ତି, ସେମ୍ ଡେରେ ଓନରସିପ୍ ଚେଞ୍ଜ। ନାଇଁ ତ ଯେଉଁମାନଙ୍କର ନେଉଛନ୍ତି ଆପଣଙ୍କର ଫାଇନାନ୍ସରେ, ଆମ ଆପଣଙ୍କର ଫାଇନାନ୍ସ ଆମାଉଣ୍ଟ ଡିସବର୍ସ ହେଲା ପରେ ୱିଦିନ୍ 7 ଡେଜ୍ ଭିତରେ ଆମେ ଓନରସିପ୍ ଆଜ୍ଞା।
ହେଇଯାଉଛି। ଆଜ୍ଞା, ଆଉ ଭାଇ ଡିଟେଲ୍ସ କହିଲେ। ଆଉ ଦେଖିଲେ ସୁଇଫ୍ଟ VDI ଗୋଟେ ଥିଲା, ଏବେ ଫେସ୍ ଲିଫ୍ଟ ସୁଇଫ୍ଟ ଆପଣଙ୍କର ଗୋଟେ ରହିଯାଉଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କେତେ କୋଉ ଇୟର?
ଏଇଟା 2020ରେ ଅଛି।
20ର?
20 ଡିସେମ୍ବର ଅଛି।
Petrol?
Petrol, VXI model ଅଛି।
VXI?
ହଁ, ଗାଡ଼ି 33,000 ଚାଲିଛି। ଗାଡ଼ିର ଷ୍ଟେପିନ୍ ବି ଓହ୍ଲା ଯାଇନି, ଗାଡ଼ି ପୁରା ଟିପ୍ ଟପ୍ କଣ୍ଡିସନ୍ ଅଛି। ଆପଣ ଚାହିଁଲେ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ।
ଆଜ୍ଞା, ଆଉ କେତେ ରେଟ୍ ରଖୁଛନ୍ତି ୟାର?
ଏଇଟା ରଖିଛୁ ଆମେ 6 ଲକ୍ଷ 10।
6,10,000?
ଆଜ୍ଞା।
6,10,000 ରହିଯାଉଛି ଆପଣଙ୍କର ହ୍ୱାଇଟ୍ କଲର୍ରେ ସୁଇଫ୍ଟ। ମାଇଲେଜ?
ଆସିଲେ ଅନ୍ ଟେବୁଲ୍ କିଛି। ମାଇଲେଜ ସେ 20 ପ୍ଲସ୍।
20 ପ୍ଲସ୍?
ଆଜ୍ଞା।
20 ପ୍ଲସ୍ ଆପଣ ବଢ଼ିଆ ଆଭରେଜ୍ ଦେଇଦେବ। ସୁଇଫ୍ଟ ଗାଡ଼ି ତ ଆପଣ ଜାଣିଥିବେ, ମାନେ ମେଣ୍ଟେନାନ୍ସରେ କମ୍ ଆପଣଙ୍କର, ଆଉ ମାଇଲେଜ ଜବରଦସ୍ତ ଗାଡ଼ି, ହ୍ୱାଇଟ୍ କଲର୍ରେ ଅଛି। ଆପଣ ଗୋଟେ ଥର ଆସିକି ଦେଖନ୍ତୁ। ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ରନିଂ କେତେ ହେଇଥିଲା ଭାଇ?
ରନିଂ 33,000, 33,000 କିଲୋ।
33,000, 33,000 କିଲୋମିଟର ଗାଡ଼ି ରନିଂ ହେଇଛି। ଆଉ ଇଣ୍ଟେରିୟର ବି ଯଦି ଦେଖିବା କେମିତି ଅଛି, ଆପଣ ଦେଖିପାରୁଥିବେ।
ଇଣ୍ଟେରିୟରଟା ଆରମ୍ଭ କରି ଆପଣଙ୍କୁ କହିଲି, ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନ୍, ଆଉ ଗାଡ଼ିରୁ ଷ୍ଟେପିନ୍ ବି ଖୋଲା ଯାଇ ନାହିଁ। ଆପଣ ଆସିଲେ ନିଜେ ଚେକ୍ କରିପାରିବେ।
ଚେକ୍ କରିପାରିବେ। ଫିଜିକାଲି ଗୋଟେ ଥର ଆସି ପହଞ୍ଚନ୍ତୁ ମା ଦ୍ୱାରିକା ଅଟୋ ଡିଲ୍ରେ। ଯେହେତୁ ନୂଆ ସୋରୁମ୍ ହେଇଛି, ଆପଣମାନେ ଆସି ଗୋଟେ ଥର ପହଞ୍ଚିଲେ ବି ଆପଣ ମାନେ ଆପଣଙ୍କର ଏକ୍ସପିରିଏନ୍ସ ହେଇପାରିବ କେମିତି ଗାଡ଼ିର କଣ୍ଡିସନ୍ ରହୁଛି, ଆଉ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ ଗାଡ଼ିକି। ଆଉ ସୁଇଫ୍ଟ ଦେଖିଲେ, ତା ସାଇଡ଼୍ରେ ଏବେ ଆଉ ଗୋଟେ ବି ଅଛି ଆପଣଙ୍କର ସୁଇଫ୍ଟ ନା?
Swift Dzire ଏଇଟା।
ଡିଜାୟାର ଅଛି, ଟୁର୍ ଏସ୍ ନା କ'ଣ?
ସୁଇଫ୍ଟ ଡିଜାୟାର ଟୁର୍ ଏସ୍, 2015 ମଡ଼େଲ୍ ଅଛି। ସେକେଣ୍ଡ ଓନର୍ ଅଛି ଗାଡ଼ି। ଗାଡ଼ି ଚାହିଁଲେ ବି ଆପଣ କମର୍ସିଆଲ ୟୁଜ୍ କରିପାରିବେ। ଆଜ୍ଞା।
ଆଉ ଆମର ରେଟ୍ କେତେ ରଖୁଛନ୍ତି ୟାର?
ପ୍ରାଇସ୍ ରଖିଛୁ 3 ଲକ୍ଷ 20।
3.20?
ଆଜ୍ଞା।
ଓନରସିପ୍ ଭାଇ କ'ଣ ରହିବ?
ଓନରସିପ୍ ଟୁ ଅଛି।
ଡିଜେଲ?
ହଁ, ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଅଛି।
ଆଉ ଆପଣଙ୍କୁ ପ୍ରାଇସ୍ ସେଇ 3 କୋଡ଼ି ହିଁ ରହିବ। ଆସି ବସିଲେ କ'ଣ କିଛି ଫାଇନାଲ୍ ହେବ।
ଅନ୍ ଟେବୁଲ୍ ବସିଲେ କିଛି ନେଗୋସିଏସନ୍ ବି ଆପଣ କରିକି ଗାଡ଼ି ଉପରେ ନେଇପାରିବେ। କୋରାପୁଟ ନମ୍ବରରେ ଗାଡ଼ି ଅଛି, 4656। ଗାଡ଼ି ଭାଇ ପୁରା ରେଡ଼ି?
ଗାଡ଼ିରେ ଏ ଇଞ୍ଜିନ୍ ପୁରା ଟାଇଟ୍ କଣ୍ଡିସନରେ ଅଛି।
ଟର୍ବୋ ଏରିଆ ସବୁ ରେଡ଼ି ଅଛି? ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମହିନ୍ଦ୍ରାର ଜାଇଲୋ ରହିବ। ଇଏ ଭାଇ କୋଉ ଇୟର?
ଏଇଟା 7 ସିଟର ଭେହିକିଲ୍ ଅଛି। ଏଇଟା 2011 ଲାଷ୍ଟର ଗାଡ଼ି ଅଛି। ଆଉ ସେକେଣ୍ଡ ଓନରରେ ଗାଡ଼ି ଅଛି। ଆପଣଙ୍କୁ ଗାଡ଼ି 2,10,000 ମୁଁ ଦେଇପାରିବି।
ରନିଂ କେତେ ହେଇଥିଲା?
ଆଜ୍ଞା?
ରନିଂ କେତେ ହେଇଥିଲା?
ରନିଂ ଏ ଗାଡ଼ି 1,43,000।
1,43,000।
ଆଜ୍ଞା।
ଗାଡ଼ି ଇଞ୍ଜିନ୍ ଭାଇ ପୁରା ରେଡ଼ି ଅଛି?
ମହିନ୍ଦ୍ରା ଗାଡ଼ି ଆରାମସେ ଆପଣ ଇଜିଲି 4 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ, ଯଦି ଆପଣ ଗାଡ଼ି ପ୍ରପରଲି ମେଣ୍ଟେନ୍ କରୁଛନ୍ତି ତାହେଲେ।
ଆଉ ଭାଇ, ଯେତେବେଳେ ଆମର ମା ଦ୍ୱାରିକା ଅଟୋ ଡିଲର ଯେତିକି ଗାଡ଼ି ଅଛି, ସବୁ ମାନେ ସର୍ଭିସ୍ ହେଇକି ଥୁଆ ହେଉଛି ନା ଯିଏ
ନାଇଁ, ଆମ କର୍ଟେସି ଦୃଷ୍ଟିରୁ ଆମେ general checkup and normal servicing କରିକି ଆମେ ଗାଡ଼ି ରଖୁ। ବାସ୍, ଦେନ୍ କଷ୍ଟମରଙ୍କର ଆଉ ଯଦି କିଛି ଅଧିକା ୱାଣ୍ଟିଂ ଥାଏ, ଦେନ୍ ଆମେ ଡେଲିଭରି ଦେବା ପୂର୍ବରୁ ସେଟା ୱାଣ୍ଟିଂଟା ଫୁଲଫିଲ୍ କରିକି ଦେଇଦେବୁ। ଆଜ୍ଞା।
ଆଉ ଦେଖନ୍ତୁ, ଜାଇଲୋ ଆପଣଙ୍କର ରହିଯାଉଛି। ଫାଇନାନ୍ସ ହେବ ଭାଇ?
ନାଇଁ, ଜାଇଲୋ ଫାଇନାନ୍ସ କ୍ୟାସ୍।
କ୍ୟାସ୍ ଆପଣ ନେଇପାରିବେ। ବ୍ରହ୍ମପୁର ନମ୍ବର ଅଛି, 2525। ଭାଇ, ଆଉ ଥରେ ଟିକେ ରେଟ୍ଟା କହିଦିଅନ୍ତୁ।
2 ଲକ୍ଷ 10 ଅଛି, ବସିଲେ ଅନ୍ ଟେବୁଲରେ ଆପଣଙ୍କୁ ଫାଇନାଲ୍ କରିପାରିବି ଆଉ ବହୁତ କମ୍ରେ କରିଦେଇଦେବି ଗାଡ଼ି। ଆଉ ମେନ୍ ହେଉଛି 7 ସିଟର ଗାଡ଼ି, ଆପଣ ଡୁଆଲ୍ ପର୍ପଜରେ ୟୁଜ୍ କରିପାରିବେ, କମର୍ସିଆଲ ବି ୟୁଜ୍ କରିପାରିବେ, ପ୍ରାଇଭେଟ୍ ବି ୟୁଜ୍।
commercial ବି use କରିପାରିବେ। ଆଭରେଜ କେତେ ଦେବେ ଗାଡ଼ି?
ଆଭରେଜ ଗାଡ଼ି ସେଇ 16ରୁ 17 ଭିତରେ।
16ରୁ 17।
ଆଜ୍ଞା।
ଆଉ ଦେଖିଲେ, ଜାଇଲୋ ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି ଅଛି। ଆସିକି ଗୋଟେ ଥର ପହଞ୍ଚନ୍ତୁ ମା ଦ୍ୱାରିକା ଅଟୋ ଡିଲର। ଆଉ ଭାଇ, ଯେହେତୁ ନୂଆ ବର୍ଷ ଆଉ ମାନେ 5-6 ଦିନ 7 ଦିନ ଭଳିଆ ରହିଲା, ଆଉ ମାନେ କେତେ ଗୋଟେ ମାନେ ଯେତେବେଳେ ଗାଡ଼ି ନଉଛନ୍ତି,
ନୂଆ ବର୍ଷ ପୂର୍ବରୁ ଯୋଉ ଭାଇମାନେ ଗାଡ଼ି ନେବେ, ମୁଁ ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ଦେଉଛି। ଆପଣଙ୍କ ଚ୍ୟାନେଲ ଥ୍ରୁ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ଗୋଟେ ଆଣ୍ଡ୍ରଏଡ୍ ସେଟ୍ ମୋ ତରଫରୁ।
ମାନେ ଯେତେ Android touch screen music system ଲଗେଇକି ଦେବେ?
ନାଇଁ, ହଁ, ସବୁ ଯେକୌଣସି ଗାଡ଼ିରେ ନାହିଁ, ମୁଁ କରିକି ଦେବି।
ଆଜ୍ଞା, ଆଉ ଅଫର୍ ଆପଣମାନଙ୍କ ପାଇଁ ଭ୍ୟାଲିଡ୍ ଅଛି। ନୂଆ ବର୍ଷ ପୂର୍ବରୁ ଆସିକି ଗୋଟେ ଥର ଅଫର୍ ବି ଫାଇଦା ଉଠାନ୍ତୁ, ପହଞ୍ଚନ୍ତୁ ଦ୍ୱାରିକା ଅଟୋ ଡିଲର। ଆପଣଙ୍କର ଏକ୍ସପିରିଏନ୍ସ ହେବ, ସୋରୁମ୍ ଯେହେତୁ ନୂଆ ହେଇଛି, କେମିତି କ'ଣ ଗାଡ଼ିର ମାନେ ରହୁଛି କଣ୍ଡିସନ୍ ହେଇଗଲା ଆଉ ଆପଣଙ୍କର କଲେକ୍ସନ୍ ହେଇଗଲା, ଆପଣ ନିଜେ ଫିଜିକାଲି ବି ଗୋଟେ ଥର ଦେଖିପାରିବେ। ଆଉ ଭିତରେ ବି ବଢ଼ିଆ ବଢ଼ିଆ ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ, ଆସନ୍ତୁ ଦେଖିବା। ଏବେ ଛୋଟ ସେଗମେଣ୍ଟରେ ଆପଣମାନଙ୍କ ପାଇଁ ଗୋଟେ ରେନୋଲ୍ଟର କୁଇଡ୍ ରହିଯାଉଛି, ସିଲଭର କଲର୍, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଇଏ ଭାଇ କୋଉ ଇୟର?
ଏଇଟା 2020ରେ ଅଛି।
20ର।
ହଁ, ସେକେଣ୍ଡ ଓନର ଅଛି ଗାଡ଼ି। ଗାଡ଼ି ପ୍ରାଇସ୍ ଅଛି 3,60,000।
3,60,000। 3,60,000। ଆଉ ଆମର ସେକେଣ୍ଡ ଓନର?
ସେକେଣ୍ଡ ଓନର ଅଛି ଗାଡ଼ି, 45,000 ରନିଂ କରିଛି। 45।
କେତେ ଆଭରେଜ ଦେବ ଭାଇ ହାଇୱେରେ?
ଏଇଟା ହାଇୱେରେ ସେ ଆଭରେଜ କୁଇଡ୍ ଗାଡ଼ି ଆପଣ ସେଇ 22ରୁ 23 ଭିତରେ ପାଇବେ।
23 ଭିତରେ ଦେବ? ନାଇଁ, 23 ବେଳେ ଆପଣଙ୍କୁ ଆଭରେଜ ଗାଡ଼ି ଦେବ। ଆଉ ଛୋଟ ଗାଡ଼ି ଯଦି ଆପଣଙ୍କର ଗୋଟେ ସିଟି ରନିଂ ପାଇଁ ଦରକାର, ଆପଣ ଦେଖିପାରିବେ ଗାଡ଼ିକି। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି, ଲୋକାଲ ରେଜିଷ୍ଟ୍ରେସନ। ଆଉ ଆଭରେଜ ଆପଣଙ୍କୁ ଜବରଦସ୍ତ ଦେଇଦେବ ନାଇଁ?
ଜବରଦସ୍ତ।
ରନିଂ କେତେ ହେଇଥିଲା ଭାଇ?
ରନିଂ ଏ ଗାଡ଼ି ଅଛି 45,000, 45,000।
45,000।
ହଁ।
ଆଉ ଇଣ୍ଟେରିୟର ବି ଦେଖିପାରୁଥିବେ ଆପଣ। ଭାଇ, ଆମର ଇଣ୍ଟେରିୟର ସବୁ ପୁରା maintain?
Interior ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ପୁରା ଫୁଲି ଲୋଡେଡ୍ ଗାଡ଼ି ଆଜ୍ଞା।
ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ। ଡିପି ସେଇ 50-60 ହଜାର ଦେଲେ ହେଇଯିବ?
ହଁ, ନାଇଁ, ଡିପି ସେଇ 60ରୁ 70 ହଜାର ଟଙ୍କା ଦେବାକୁ ପଡ଼ିବ।
ହେଇଯିବ?
ଆଜ୍ଞା।
ଆଉ ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଭାଇ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆମର ନର୍ମାଲି ଏମିତି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଆଉ ଘରର ଇଲେକ୍ଟ୍ରିକ୍ ବିଲ୍, ଏତିକି ହେଲେ ଆପଣ ଫାଇନାନ୍ସ କରିଦେବୁ।
ଫାଇନାନ୍ସ ହେଇଯାଉଛି?
ଆଜ୍ଞା।
ନାଇଁ? ଆଉ ଦେଖିଲେ, ତା ସାଇଡ଼ରେ ଆଉ ଗୋଟେ ବି ଛୋଟ ଯଦି କହିବା ହ୍ୟାଚବ୍ୟାକ୍ରେ ଆପଣଙ୍କର ସୁଇଫ୍ଟ ଗୋଟେ ଅଛି ଭାଇ।
ଏଇଟା 2011ର ଅଛି, ସେକେଣ୍ଡ ଓନର ଅଛି ଗାଡ଼ି। ଗାଡ଼ିର ଦାମ 1.5 ଲକ୍ଷ ଟଙ୍କା ଅଛି।
1.5 ଲକ୍ଷ?
ଆଜ୍ଞା।
1.5 ଲକ୍ଷ, 11ର, ସେକେଣ୍ଡ।
ଡିଜେଲ ଭିଡିଆଇ ଅଛି।
ଆଜ୍ଞା, ଗାଡ଼ି ଭାଇ ପୁରା ରେଡି ହେଇଯିବ?
ଗାଡ଼ି ବଢ଼ିଆ ଅଛି।
5999 ନମ୍ବର ବି ବଢ଼ିଆ ଆପଣଙ୍କୁ ମିଳିବ। ସେକେଣ୍ଡ ଓନର ଗାଡ଼ି, ରନିଂ କେତେ ହେଇଥିଲା?
5333 ଅଛି ଗାଡ଼ି ନମ୍ବର।
5333 ନାଇଁ?
ହଁ, ରନିଂ ଅଛି 1,11,000।
1,11,000।
ଲକ୍ଷେ କ୍ରସ୍ କରି ଯାଇଛି ଗାଡ଼ି। ଆଜ୍ଞା।
ଫାଇନାନ୍ସ ତ ହବନି, କ୍ୟାସ୍ ନେଇପାରିବେ?
କ୍ୟାସ୍ ନେଇପାରିବେ। ଏଟା ଲୋ ବଜେଟ୍ ଗାଡ଼ି ନା, ତେଣୁ ଏଟା କ୍ୟାସ୍।
1.5 ଲକ୍ଷ ଟଙ୍କା। ଆପଣ ନ୍ୟୁଲି ଲର୍ଣ୍ଣର ଯଦି ଅଛନ୍ତି, ନେଇକି ଆପଣ ଏଇଠି ଏକ୍ସଚେଞ୍ଜ ବି କରିପାରିବେ।
ଆର ମାଇଲେଜ ଜବରଦସ୍ତ 25 ରହିବ, ମାଇଲେଜ ରହିବ।
ଭାଇ, ଯଦି ମନେକର ଗାଡ଼ି କିଏ ନେଉଛନ୍ତି ଆପଣଙ୍କଠୁ, ମନେକର ଏକ୍ସଚେଞ୍ଜ କରିବେ ଗାଡ଼ି, ତାଙ୍କ ପାଖରେ ଗାଡ଼ି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ କରିବେ, ଭଲ ଭ୍ୟାଲ୍ୟୁ ମିଳିବ ମାର୍କେଟ?
ନିଶ୍ଚିନ୍ତ, ମାର୍କେଟରୁ ଆମେ ଯଦି ଆମଠୁ ଗାଡ଼ି ନେଉଛନ୍ତି, ଆମେ ତାଙ୍କ ଗାଡ଼ିକି ମାର୍କେଟ ପ୍ରାଇସ୍ଠୁ ପୁଣି 10% ଅଧିକା ଭ୍ୟାଲୁଏସନ୍ ଦେବୁ। ଆଜ୍ଞା।
ଆଉ ଦେଖିଲେ, ସୁଇଫ୍ଟ ଆପଣମାନଙ୍କ ପାଇଁ ଥିଲା, ଡିଜେଲ ଭିଡିଆଇ, 1.5 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ। ତା ସହିତ ଗୋଟେ ଇଟିଓସ୍ ରହିଯାଉଛି ଆପଣଙ୍କର ଲିଭା। ଇଏ ଭାଇ କ'ଣ ଜିଡି?
ଏଇଟା 2012ର ଅଛି, ଫାଷ୍ଟ ଓନର ଅଛି ଗାଡ଼ି। ଆଉ ଗାଡ଼ିର ରନିଂ ଅଛି ଆପଣଙ୍କର 68,000।
68,000।
68,000। ଆଉ ଡିଜେଲ ଭ୍ୟାରିଏଣ୍ଟର ଅଛି, ଜି ମଡେଲ ଏଟା।
ଜି ମଡେଲ ଏଇଟା?
G model.
ଆଜ୍ଞା, ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି ଗାଡ଼ି, ଟିପଟପ୍ କଣ୍ଡିସନ ଅଛି। ଗାଡ଼ି ପ୍ରାଇସ୍ ରଖିଛୁ 2,60,000।
2,60,000?
ଆଜ୍ଞା।
2,60,000। ଏଇଟା ଆମର ବେସ୍ ଭେରିଏଣ୍ଟ ରହିବ ନାଇଁ?
ନାଇଁ, ଜି ମଡେଲ, ଆର ତ ଆଉ ଗୋଟେ ବେସ୍ ଅଛି।
ଆ ତଳେ ବି ଆଉ ଗୋଟେ ବେସ୍ ଅଛି?
ହଁ, ଆ ତଳେ ଆଉ ଗୋଟେ ବେସ୍।
ଜି ମଡେଲ ଏଇଟା ରହିବ।
ଏଇଟା ଆପଣ ପାଇବେ, ଚାରିଟାକ ପାୱାର ୱିଣ୍ଡୋ ପାଇବେ, ଆପଣଙ୍କର ସେଣ୍ଟ୍ରାଲ ଏସି ପାଇବେ।
ଆଜ୍ଞା, ଆଉ ଫିଚର୍ସ ତ ଆପଣଙ୍କୁ ଲୋଡେଡ୍ ରହିବ। ଟୟୋଟା ଗାଡ଼ି ଆପଣ ଜାଣିଥିବେ, ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ଗାଡ଼ି 5 ଲକ୍ଷ କିଲୋମିଟର ଯଦି ଆପଣ ବି ଚଲାଉଛନ୍ତି, ଆପଣଙ୍କ ଗାଡ଼ି କେଉଁଠି ବାଟରେ ଧୋକା ଦେବନି, ଯଦି ଆପଣ ମେଣ୍ଟେନ୍ ଗାଡ଼ି କରୁଛନ୍ତି। ଆଉ ଗାଡ଼ି ଭାଇ ପୁରା ମେଣ୍ଟେନ୍ ହେଇକି ଅଛି?
100% ମେଣ୍ଟେନ୍ ହେଇକି ଅଛି।
ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଆସି ଦେଖନ୍ତୁ, ଟୟୋଟା ଇଟିଓସ୍ ଲିଭା, ଜବରଦସ୍ତ ଆଭରେଜ ବି ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିଦେବ। ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଫୋର୍ଡ ଫିଗୋ ରହିବ।
ଏଇଟା 2013ର ଅଛି, ସେକେଣ୍ଡ ଓନର ଅଛି ଗାଡ଼ି। 90,000 କିଲୋମିଟର ଗାଡ଼ି ଚାଲିଛି।
90,000?
90,000 ଚାଲିଛି ଗାଡ଼ି, କିନ୍ତୁ ଇଞ୍ଜିନ୍ କଣ୍ଡିସନ୍ ଆଉ ସସ୍ପେନ୍ସନ୍ କଣ୍ଡିସନ୍ ଅପଡେଟ୍ ଅଛି। ଟାୟାର ଚାରିଟା ଯାକ ଗାଡ଼ିର ପୁରା 70ରୁ 80% ଅଛି।
ଫାଷ୍ଟ ଓନର ଅଛି ଭାଇ?
ଏଇଟା ସେକେଣ୍ଡ ଓନର ଅଛି ଗାଡ଼ି।
ସେକେଣ୍ଡ ଓନର। ରେଟ୍ କେତେ ଆସିବାର?
ରେଟ୍ ଆପଣ ଲକ୍ଷେ 80 ଅଛି price।
1,80,000?
ଆଜ୍ଞା।
ଆଉ ଇଏ ଆମର ଫାଇନାନ୍ସ ହବ?
ନାଇଁ, କ୍ୟାସ୍।
ହବନି, କ୍ୟାସ୍।
କ୍ୟାସ୍।
କ୍ୟାସ୍ ନେଇପାରିବେ। OD 05 Cuttack registration ଗାଡ଼ି ଅଛି, 0751 ନମ୍ବର ସାଙ୍ଗରେ। ଆପଣଙ୍କର ଆସିକି ଗାଡ଼ି ଗୋଟେ ଥର ପହଞ୍ଚନ୍ତୁ ଆମର ମା ଦ୍ୱାରିକା ଅଟୋ ଡିଲ୍। ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ପରେ ବି ଫାଇନାଲ୍ କରିକି ନେଇକି ଯାଇପାରିବେ। ଟେଷ୍ଟ ଡ୍ରାଇଭ୍ ଭାଇ କେତେ କିଲୋମିଟର ରେଡ଼ିୟସ୍ ଭିତରେ ନେଇପାରିବେ?
ଟେଷ୍ଟ ଡ୍ରାଇଭ୍ ସେ ଏଇଠୁ ଆମର ତ ଗୋଟେ ସର୍କୁଲାର ବୁଲାଲ ସେ 5 କିଲୋମିଟର ହେଇଯାଉଛି।
5 କିଲୋମିଟର, ଆଜ୍ଞା। 5 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସସ୍ପେନ୍ସନ୍ କେମିତି ଅଛି, ଦେନ୍ ଭାଇ କହିଲେ ନୂଆ ପଡ଼ିଯାଇଛି, ଆପଣ ଚେକ୍ କରନ୍ତୁ ଆସିକି ଆଉ ଫାଇନାଲ୍ କରି ତାପରେ ନେଇପାରିବେ। ତା ପାଖରେ ଆଉ ଗୋଟେ ଜେଷ୍ଟ ଆପଣଙ୍କର ରହିଯିବ ଟାଟା।
ଏଇଟା 2017ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା 3,80,000 ଅଛି ପ୍ରାଇସ୍।
କମର୍ସିଆଲ ଗଡ଼ିଥାଉ କେତେ?
କମର୍ସିଆଲରେ ଗଡ଼ିଛି ଗାଡ଼ି 98,000।
98।
98,000।
ଆଉ 98,000 ଗାଡ଼ି ଚାଲିଛି, ମାନେ ଲକ୍ଷରେ 2 କିଲୋମିଟର କମିଯାଇଛି ନାଇଁ ଆଜ୍ଞା। ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଆଉ ଏଇ ଭାଇ ଜଣେ ଚାହିଁବେ ପ୍ରାଇଭେଟ୍ ନମ୍ବର କରିବାକୁ, ହେଇପାରିବ?
ହଁ, କନଭର୍ସନ୍ କରିପାରିବା।
ହେଇପାରିବ?
ହଁ, ଗାଡ଼ିର ଏନ୍ଓସି ଅଛି, ଗାଡ଼ି ଉପରେ ଲୋନ୍ ନାହିଁ। ତେଣୁ ଆପଣ ଚାହିଁଲେ ବି ଆମଠୁ ନେବା ପୂର୍ବରୁ, ଡେଲିଭରି ଦେବା ପୂର୍ବରୁ ଆମେ ପ୍ରାଇଭେଟ୍ କନଭର୍ସନ୍ କରିକି ଆପଣଙ୍କୁ ଦେଇପାରିବୁ।
ଆଭରେଜ ଭାଇ କେତେ କ'ଣ ରହୁଛି?
ଆଭରେଜ 25।
25?
ଡିଜେଲ ଭ୍ୟାରିଏଣ୍ଟଟା ନା, ତେଣୁ 25।
25 ଆଭରେଜ ଦେଇଦେବ। ଆସିକି ଦେଖନ୍ତୁ। ଯଦି ଆପଣଙ୍କର ଡିଜାୟାର ଖୋଜୁଛନ୍ତି କମର୍ସିଆଲ ୟୁଜ୍ ପାଇଁ, ଆସିକି ଗାଡ଼ି ଦେଖନ୍ତୁ। ଅଧା ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ। 17ର ଅଛି ନାଇଁ?
ହଁ, 2017।
17ର। ଏବେ ଦେଖ, ମା ଦ୍ୱାରିକା ଅଟୋ ଡିଲରେ ଆପଣଙ୍କୁ ଡାଲା ଗାଡ଼ି ବି ମିଳିଯିବ। ଗୋଟେ ସୁପ୍ରୋ ଅଛି ମହିନ୍ଦ୍ରାର। ଇଏ ଭାଇ କୋଉ ଇୟର?
ଏଇଟା 2019 ନଭେମ୍ବର ଗାଡ଼ି ଅଛି। ଗାଡ଼ି ରେଟ୍ 3 ଲକ୍ଷ 50 ଅଛି। ଏଇଟା BS4 ଗାଡ଼ି, ହଁ।
ତିନି BS4 model.
ଯାହାର କି ବହୁତ ହାଇ ଡିମାଣ୍ଡ ବର୍ତ୍ତମାନ ଚାଲିଛି BS4 ପାଇଁ।
ଆଉ କେତେ ରେଟ୍ ଅଛି ଭାଇ ଏର?
ଏଇଟା ଆପଣଙ୍କର ଅଛି 3 ଲକ୍ଷ 50।
3.50?
ଆଜ୍ଞା।
3 ଲକ୍ଷ 50, BS4 model. Average ଭାଇ କେତେ ଦେବ ଲୋଡ଼ିଂ?
ଆଭରେଜ ଲୋଡ଼ିଂରେ ଆପଣଙ୍କୁ ସେଇ 14ରୁ 15 ଦେବ।
14ରୁ 15?
ଆଜ୍ଞା।
14ରୁ 15 ଆଭରେଜ ଦେଇଦେବ। ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଡାଲା ଗାଡ଼ି ବି ଆପଣଙ୍କୁ ମା ଦ୍ୱାରିକା ଅଟୋ ଡିଲରେ ମିଳିଯିବ। ଭାଇ, ସିଙ୍ଗଲ ପିସ୍ ଅଛି ନା ଆଉ କିଛି
ନାଇଁ, ଆଉ ଡାଲା ଗାଡ଼ି କିଛି ନାହିଁ। ବର୍ତ୍ତମାନ ଏଇ ମନ୍ଥରେ ହିଁ ଆମର ତିନିଟା ଡାଲା ଗାଡ଼ି ଆମେ ସେଲ୍ ଆଉଟ୍
ସେଲ୍ ଆଉଟ୍ ହେଇଯାଇଛି। ଆଜ୍ଞା, ଆଗକୁ କିଛି ଆସିବାର ଅଛି?
ଆଗକୁ ଆସିବ ନିଶ୍ଚିତ। ହଁ, ଟାଟା ଏସି ଆସିବାର ଅଛି। ଦୁଇଟାରୁ ତିନିଟା ଟାଟା ଏସି, 2020, 21, 22, ତିନିଟା ଆସିବ।
ଡାଲା ଗାଡ଼ି ବି ଆପଣଙ୍କୁ ମା ଦ୍ୱାରିକା ଅଟୋ ଡିଲରେ ଆପଣଙ୍କୁ ମିଳିଯିବ। ଏବେ ଯେମିତି ଭାଇ କହିଥିଲେ, ବଜେଟ୍ ସେଗମେଣ୍ଟ ଗାଡ଼ି ଇଣ୍ଡିଗୋ ଗୋଟେ ଆପଣଙ୍କର ରହିବ। କୋରାପୁଟ ନମ୍ବର, OR 10 ରେଜିଷ୍ଟ୍ରେସନରେ ଅଛି। ଇଏ ଭାଇ କୋଉ ଇୟର ଗାଡ଼ି ରହିବ?
ଏଇଟା 2011ର, 2012ର ଅଛି ଗାଡ଼ି। OR number ଅଛି, କିନ୍ତୁ ଗାଡ଼ି ଇଞ୍ଜିନ୍ କଣ୍ଡିସନ୍ ଭଲ ଅଛି। ଗାଡ଼ି ଚାଲିଛି 1,13,000।
1,13,000?
ଆଜ୍ଞା।
ଓନର ସିରିଏଲ ଭାଇ କ'ଣ ରହିବ?
ଆଜ୍ଞା?
Owner serial?
Owner serial ଅଛି 2 ନମ୍ବର।
ସେକେଣ୍ଡ?
ଆଜ୍ଞା।
ସେକେଣ୍ଡ ଓନର ରହିବ। ରେଟ୍ କେତେ ରହିବ?
ଏଇଟା ରେଟ୍ ରହିବ ଆପଣଙ୍କୁ 75,000, 75,000। ଆଜ୍ଞା।
କଟିବ ନା ପୁରା ଫିକ୍ସ?
5,000 ଟଙ୍କା ଆପଣଙ୍କ ଚ୍ୟାନେଲ୍ ପାଇଁ।
70?
70।
70,000 ଆପଣ ଗୋଟେ ନେଇପାରିବେ। ପୁଣି ସେଡାନ ଭଳିଆ ଗାଡ଼ି ଟାଟା ଇଣ୍ଡିଗୋ, ବଢ଼ିଆ ଆଭରେଜ ସାଙ୍ଗରେ ଗାଡ଼ି ଆପଣ ନେଇକି ଚଲେଇ ପାରିବେ। ନ୍ୟୁଲି ଲର୍ଣ୍ଣର ମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍। ଯଦି ଲୋ ବଜେଟ୍ କହିବା, ଲକ୍ଷେ ଦେଢ଼ ଲକ୍ଷରୁ ଆମର ମାନେ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ବି ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ଅଣ୍ଡର 1 ଲାଖ୍ରେ ବି ଆପଣଙ୍କର 70,000 ନେଇପାରିବେ ଟାଟା ଇଣ୍ଡିଗୋ। କ୍ୟାସ୍ରେ ନେଇପାରିବେ ଆପଣ ଗାଡ଼ିଟିକି। ଆଉ ଗାଡ଼ି ଭାଇ ଯଦି କହିବା, ମାନେ ପୁରା ଯେତିକି ମା ଦ୍ୱାରିକା ଅଟୋ ଡିଲର ଅଛି, ପୁରା ମେଣ୍ଟେନ୍ ହେଇକି ରହୁଛି।
100% ମେଣ୍ଟେନ୍ ହେଇକି ଅଛି। ଆପଣ ମେକାନିକ୍ ଆଣିକି ଆସନ୍ତୁ କିମ୍ବା ଆପଣ ଯେକୌଣସି ଆପଣଙ୍କ ପର୍ସନାଲ ମାନେ ଜଣାତରେ ଯେଉଁ ଗ୍ୟାରେଜ ବି କହିବେ, ଗାଡ଼ି ନେଇକି ସେଠି ଟ୍ରାଏଲ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆଉ ଭାଇ ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିଲେ। ଆଉ ଭିଡ଼ିଓ ଆପଣଙ୍କୁ ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭାଇଙ୍କୁ ଆଉଥରେ ବି ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉଥରେ ଟିକେ।
ଲୋକେସନ୍ ଆମର ପୁରୀ ବାଇପାସ୍ ରୋଡ଼, କେଶୁରା ଆଉ ସାଇ ମନ୍ଦିରର ମିଡିଲରେ, ନିୟର SR valley.
ଭାଇ ଲୋକେସନ୍ କହିଦେଲେ। ଆସିକି ଗୋଟେ ଥର ଆପଣଙ୍କ ପାଦ ପକାନ୍ତି ସୋରୁମ୍ରେ, ଜାଣିପାରିବେ କେମିତି କ'ଣ କଲେକ୍ସନ୍ ଆଭେଲେବୁଲ୍ ରହୁଛି। ଆଉ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।